ଏଥିରେ ଜଣେ ମାତ୍ର ଅଭିଯୁକ୍ତ ଅଛି, ଯେ ଭଲେଣ୍ଟିୟରଲି ୱେପନ୍ ଅଫେନ୍ସ ମଧ୍ୟ ଦେଇସାରିଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ତ୍ୱରିତ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆଉ ଯେମିତି ଶୀଘ୍ର ଇନଭେଷ୍ଟିଗେସନ୍ ସମାପ୍ତ ହେଇକି ସେ ତାଙ୍କର ଦଣ୍ଡ ବିଧାନ ହେବ, ତାର ବ୍ୟବସ୍ଥା ଆମେ କରୁଛୁ। Thank you.
ଅଭିଯୁକ୍ତ କେଉଁ ଗାଁର, କ'ଣ କେମିତି?
ସେଇଟା ସେଇ ଅଞ୍ଚଳର ଆଖପାଖ ଗ୍ରାମର ସେ।
କ'ଣ କେମିତି ନେଇକରି ହତ୍ୟା କରିଥିଲେ କ'ଣ?
କେତେବେଳେ ଜଣା ପଡ଼ିଲା କ'ଣ?
ସେଇଟା ଗୋଟେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏଇ କେସ୍ରେ। ଆଉ ବହୁତ ପୋଷ୍ଟମର୍ଟମ୍ ଆଉ ସମସ୍ତ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ସମାପ୍ତ ହେଇଛି। ଆଉ ଆମେ କେମିତି ଶୀଘ୍ର ଇନଭେଷ୍ଟିଗେସନ୍ ସାରିବୁ, ତାର ପ୍ରକ୍ରିୟା ଚାଲୁ ରହିଛି।
ଅଭିଯୁକ୍ତ ସ୍ୱୀକାର କଲାନି କି ସେ ହତ୍ୟା କରିଛି ବୋଲି?
ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱୀକାରୋକ୍ତିରେ ୱେପନ୍ ଅଫେନ୍ସ ମଧ୍ୟ ଜପ୍ତି କରାହେଇଛି।
ଗୋଟେ ସେନ୍ସିଟିଭ ଘଟଣାଟେ ଘଟିଛି, ଗୋଟେ
ଜଣେ ସାମିଲ ଅଛନ୍ତି ନା ଆଉ କିଏ କିଏ?
ଜଣେ କେବଳ ଅଭିଯୁକ୍ତ ଅଛନ୍ତି।
ଅଞ୍ଚଳର ଲୋକଙ୍କର ଭିତରେ ଗୋଟେ କୋହର ହେଇଛି, ସବେ ଡରିକି ଅଛନ୍ତି କି ଏ ପ୍ରକାର ଘଟଣାଟେ ଘଟିଛି ବୋଲିକିରି।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଏମିତି ରିପିଟ୍ ହେବା କଥା ନୁହେଁ। ଏଥିପାଇଁ ଆମେ ବି ବର୍ଣ୍ଣନା କରିପାରୁନୁ। ଧନ୍ୟବାଦ।